କେପି ଧଳସାମନ୍ତଙ୍କର ପରଲୋକ ହୋଇଛି। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତେବେ ଦୀର୍ଘ ମାସେ ହେବ ସେ ଅସୁସ୍ଥ ହୋଇ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ କାଶ୍ମୀରର ରାଷ୍ଟ୍ରୀୟ ରାଇଫଲ୍ସ ଡିଜି ଭାବେ ସେ ଅବସର ନେଇଥିଲେ। ତେବେ ଯାହା ସୂଚନା ରହୁଛି, ଆଜି ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଛି। କାଶ୍ମୀର ରାଷ୍ଟ୍ରୀୟ ରାଇଫଲ୍ସ ଡିଜି ଭାବେ ସେ ଅବସର ନେଇଥିଲେ। ତେବେ ମାସେ ହେଲା ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଆଜି ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଛି। ଅନେକ ଟିଭି ଡିବେଟ୍ରେ ସେ ଭାଗ ନେଇଛନ୍ତି। ଯେତେବେଳେ ସୀମା ସୁରକ୍ଷା କଥା ହେଉ ବା ସୀମାରେ ଅଶାନ୍ତି ସୃଷ୍ଟି ହେବା କଥା ହେଉ, ଆତଙ୍କବାଦ ପ୍ରସଙ୍ଗରେ ଅନେକ ସମୟରେ ସେ ଟେଲିଭିଜନ ଡିବେଟ୍ରେ ଭାଗ ନିଅନ୍ତି, ନିଜର ଅଭିଜ୍ଞତା ବଖାଣନ୍ତି। ଏହାରି ଭିତରେ 1999 କାର୍ଗିଲ ଯୁଦ୍ଧରେ ମଧ୍ୟ କେପି ଧଳସାମନ୍ତ ସାମିଲ ଥିଲେ। 1971 ବାଂଲାଦେଶ ମୁକ୍ତି ଯୁଦ୍ଧରେ ବି ତାଙ୍କର ଅବଦାନ ରହିଥିଲା। ପଞ୍ଜାବର ଅପରେସନ ବ୍ଲୁ ଷ୍ଟାରରେ ମଧ୍ୟ ସେ ସାମିଲ ଥିଲେ। କିନ୍ତୁ ଆଜି ତାଙ୍କର ଦେହାନ୍ତ ହୋଇଛି। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। କାଶ୍ମୀରର ରାଷ୍ଟ୍ରୀୟ ରାଇଫଲ୍ସ ଡିଜି ଭାବେ ସେ ଅବସର ନେଇଥିଲେ। 1999 କାର୍ଗିଲ ଯୁଦ୍ଧରେ ମଧ୍ୟ ସେ ସାମିଲ ହୋଇଥିଲେ। କିନ୍ତୁ ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଦିଲ୍ଲୀରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1971 ବାଂଲାଦେଶ ମୁକ୍ତି ଯୁଦ୍ଧରେ ସେ ସାମିଲ ଥିଲେ। ପଞ୍ଜାବର ଅପରେସନ ବ୍ଲୁ ଷ୍ଟାରରେ ମଧ୍ୟ ସେ ସାମିଲ ଥିଲେ। 1999 କାର୍ଗିଲ ଯୁଦ୍ଧରେ ମଧ୍ୟ ସାମିଲ ଥିଲେ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ଏହାରି ଭିତରେ 70 ବର୍ଷ ବୟସରେ ଆଜି ସେ ଆଖି ବୁଜିଛନ୍ତି। ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ସେ ଦୀର୍ଘ ମାସେ ହେବ ଚିକିତ୍ସାଧୀନ ରହିଥିଲେ। ତେବେ ଆଜି ସେ ପ୍ରାଣ ହରାଇଛନ୍ତି। ଅନେକ ସମୟରେ ସେ ଟେଲିଭିଜନ ଡିବେଟ୍ରେ ସାମିଲ ହୁଅନ୍ତି। ଯେତେବେଳେ ସୀମାରେ ଅଶାନ୍ତି କଥା ଆସୁ ବା ଆତଙ୍କବାଦ ପ୍ରସଙ୍ଗ ଉଠୁ, ଏସବୁ ଭିତରେ ସେ ତାଙ୍କର ନିଜର ଅଭିଜ୍ଞତା ରଖୁଥିଲେ, ନିଜର ମତାମତ ରଖୁଥିଲେ। କିନ୍ତୁ ଏହାର ଭିତରେ ଦୀର୍ଘ ମାସେ ହେବ ସେ ଅସୁସ୍ଥ ଥିଲେ ଏବଂ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।